ଦୁର୍ଗାବାବୁ ଆମ ମହାକାଳପଡ଼ାକୁ ନଷ୍ଟଭ୍ରଷ୍ଟ କରି ଖାଇଯିବ।
ମହାକାଳପଡ଼ାରେ ଧନୀଙ୍କୁ ମିଳୁଛି ରାସନ କାର୍ଡ, ଗରିବଙ୍କ ହାତ ଖାଲି। ବିଡିଓ ବିଧାୟକ ଖେଳ କରୁଛନ୍ତି, ଗରିବ ପେଟକୁ ପଡୁଛି ଲାତ। ହାତ ଗୁଞ୍ଜା ବିନା ମିଳୁନି ରାସନ କାର୍ଡ। କୋଟିପତି ହେଉଛି ଧନୀ, ଗରିବ ଗରିବ ହେଉଛି। ବିଧାୟକ ହେବାକୁ ଟଙ୍କା ସାରିଥିଲେ, ଏବେ ପିସି ଜରିଆରେ ଆଦାୟରେ ବ୍ୟସ୍ତ ଦୁର୍ଗାବାବୁ।
ଅତନୁ ବାବୁ ଠାରୁ ଏ ଦୁର୍ଗା ପ୍ରସନ୍ନ ନାୟକ ଯେଉଁ ଆମର ବାବୁ ଅଛନ୍ତି, ଏମ୍ଆଇକି ଆଉ ବିଡ଼ିଓକୁ ହାତରେ ରଖିଛନ୍ତି, କହୁଛନ୍ତି ମୋତେ ପିସି ଆଣିଦିଅ, ତମେ କାମ କର। କହୁଛନ୍ତି ମୁଁ ଏତେ ଏମଏଲଏ ଠିଆ ହେଇଥିଲି, ମୁଁ ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ଖର୍ଚ୍ଚ କରିଛି, କେମିତି ମୁଁ କମେଇବି?
ଟଙ୍କା ନଦେଲେ ହେଉନି ଗରିବଙ୍କ ରାସନ। ମହାକାଳପଡ଼ା ମାର୍ଶାଘାଇରେ ଧନୀ ପାଉଛନ୍ତି ରାସନ କାର୍ଡ, ଗରିବ ମରୁଛନ୍ତି ଉପାସରେ। ଅତନୁଙ୍କଠୁ ଦୁର୍ଗା ଅଧିକ ଲାଞ୍ଚୁଆ। ବିଡିଓ ଏମ୍ଆଇକୁ ହାତରେ ରଖି ଖେଳ କରୁଛନ୍ତି ଦୁର୍ଗାବାବୁ। ମାତ୍ର ବର୍ଷକରେ ବଦନାମ ବିଜେପି ବିଧାୟକ। ଗରିବ ଲୋକଙ୍କ ଦାନା କାଟି ମାଗୁଛନ୍ତି ପିସି। ରାସନ କାର୍ଡ ଦେବା ପାଇଁ ବିଡିଓ ବିଧାୟକ କରୁଛନ୍ତି ଡିଲ୍। ହଁ ଆଜ୍ଞା, ଏମିତି ଅଭିଯୋଗ ଆସିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ। ପୂର୍ବ ବିଧାୟକଙ୍କଠୁ ଭାରି ଡେଞ୍ଜର ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ତେଲିଆ ମୁଣ୍ଡରେ ତେଲ ଭଳି ମହାକାଳପଡ଼ା ମାର୍ଶାଘାଇ ବ୍ଲକରେ ଧନୀଙ୍କୁ ମିଳୁଛି ରାସନ କାର୍ଡ, ଗରିବ ରହୁଛନ୍ତି ଉପାସ। ରାସନ କାର୍ଡ ପାଇଁ 2ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ହାତଗୁଞ୍ଜା ମଗାଯାଉଥିବା ଅଭିଯୋଗ ହେଉଛି। ବିଜେଡି ଅପେକ୍ଷା ବିଜେପି ବିଧାୟକ ଅଧିକ ପିସି ପ୍ରିୟ ବୋଲି ଲୋକେ କହୁଛନ୍ତି। ବିଡିଓଙ୍କ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ ହାତରେ ରଖି ଖେଳ କରୁଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗାବାବୁ। ମୋତେ ପିସି ଦରକାର, ତମେ ଯାହା କରୁଛ କର ବୋଲି କହୁଛନ୍ତି ବିଧାୟକ। ଏକଥା ଆମେ କହୁନୁ ଆଜ୍ଞା, ଏମିତି ସାଂଘାତିକ ଅଭିଯୋଗ ଆସିଛି ଆଉ ଲୋକେ ଭିଡ଼ିଓ ବାର୍ତ୍ତା ଦେଇ ଆମକୁ ଯୋଗାଯୋଗ କରିଛନ୍ତି ଆଉ ଆମ ପାଖକୁ ପଠାଇଛନ୍ତି।
ରାସନ କାର୍ଡ଼ ଆପ୍ଲାଏ କରିଥିଲି, 2 ବର୍ଷ ହେଇଗଲାଣି। ଦୌଡ଼ି ଦୌଡ଼ିକିରି ମୋର ତ ହେଉନି, ଆଉ ମୁଁ ତ ପଇସା ଦେଇପାରିବିନି। ଆଉ ରାସନ କାର୍ଡ଼ ତ ଏ ଆସିଯାଇଛି, ସେ ତ ମନା କରୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଆଜି ଆସିବ, କାଲି ଆସିବେ। ଆଉ ଏତେ ଦିନ ହେଇଗଲାଣି। ଆଉ ଗରିବ ଲୋକ, କାମ କଲେ ଖାଇବି। ଆଉ କେଉଁଠି ଏତେ ଥର ଦୌଡ଼ିକି ପଇସା ପତ୍ର ଦେଇପାରିବିନି। ଆଉ ମୋର ଆଜ୍ଞା କେମିତି ରାସନ କାର୍ଡ଼ଟା କରିବେ?
ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆମେ ଖବର ପ୍ରସାରଣ କରୁଛୁ। ଯଦି ଏଥିରେ କାହାର ଅଭିଯୋଗ ଅଛି, ଆମ ସହିତ ଯୋଗାଯୋଗ କରି ନିଜର ପ୍ରତିକ୍ରିୟା ନିଶ୍ଚିତ ରଖିପାରିବେ। କିନ୍ତୁ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ଚର୍ଚ୍ଚାର ବିଷୟ ନିଶ୍ଚୟ। ଲକ୍ଷ ଲକ୍ଷ ଟଙ୍କାର ମାଲିକ ଲାଞ୍ଚ ଦେଇ ରାସନ କାର୍ଡ ପାଉଛନ୍ତି, ଆଉ ଗରିବ ଲୋକ ଟଙ୍କା ନ ଦେଇପାରି ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି। ବିଧାୟକ କହୁଛନ୍ତି କୋଟି କୋଟି ଟଙ୍କା ସାରି ମୁଁ ବିଧାୟକ ହୋଇଛି, ସେତକ ତ ଆଦାୟ କରିବାକୁ ପଡ଼ିବ ନା।
ରାସନ ଦୁର୍ନୀତି ଏମିତି ଅଛି, ଲକ୍ଷେ ଲକ୍ଷେ ଟଙ୍କା ଦୁର୍ନୀତି ଚାଲିଛି। ଚାଉଳର ଯେଉଁ ଦୁର୍ନୀତି ଅଛି, ମହାକାଳପଡ଼ା ବିଡ଼ିଓକୁ ମାଗିଲା ବେଳକୁ ଆଉ ମାସାଇ ବିଡ଼ିଓକୁ ମାଗିଲା ବେଳକୁ ଯେଉଁ ତଥ୍ୟ ଦେଉଛନ୍ତି, ତଥ୍ୟର ତାଳମେଳ ରହୁନି। ଏମିତି ଦୁର୍ନୀତି ହେଇଛି, ରାସନ କାର୍ଡ଼ର ଲୋକ କେତେ ରାସନ ପାଉଛନ୍ତି ତାର ଡକୁମେଣ୍ଟ ମିଳୁନି। ଆଉ ଚାଉଳ ଯେଉଁ ମହାକାଳପଡ଼ାରେ ଯେମିତି ଦୁର୍ନୀତି ଚାଲିଛି, ମାସାଇରେ ସେମିତି ଚାଲିଛି। ଲୋକଙ୍କର ସମସ୍ୟା ଆଡ଼ିଙ୍ଗି, ଲୋକଙ୍କର ଛୋଟ ଛୋଟ ପିଲା ଅଛି, 10-12 ବର୍ଷ ହେଇଗଲା, ତାର ଆଡ଼ିଙ୍ଗିର ଲୋକଙ୍କର ଲକ୍ଷେ ଲକ୍ଷେ ହଜାର ହଜାର ଟଙ୍କା ଏମ୍ଆଇ ଆଉ ବିଡ଼ିଓ ମାନେ ଖାଇକିରି, ଯେଉଁମାନେ 1000 2000 ଦେଉଛନ୍ତି, ବିଧାୟକ ହାତରେ କହୁଛନ୍ତି ମୋର ପିସି ଦିଅ, ତମର ଯେଉଁ କାମ କରୁଛ। ବିଧାୟକ ଦୁର୍ଗା ପ୍ରସାଦ ନାୟକ ଆମ ଯେଉଁ ବାବୁ ଅଛନ୍ତି, ଅତନୁ ବାବୁ ଠାରୁ ଏ ଦୁର୍ଗା ପ୍ରସାଦ ନାୟକ ଯେଉଁ ଆମର ବାବୁ ଅଛନ୍ତି, ଏମ୍ଆଇକି ଆଉ ବିଡ଼ିଓକୁ ହାତରେ ରଖିଛନ୍ତି, କହୁଛନ୍ତି ମୋତେ ପିସି ଆଣିଦିଅ, ତମେ କାମ କର। କହୁଛନ୍ତି ମୁଁ ଏତେ ଏମଏଲଏ ଠିଆ ହେଇଥିଲି, ମୁଁ ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ଖର୍ଚ୍ଚ କରିଛି, କେମିତି ମୁଁ କମେଇବି? କମେଇବା ଭିତରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଯେଉଁ ଗରିବ ଲୋକଙ୍କୁ ଯାଉଛନ୍ତି ରାସନ କାର୍ଡ଼ ପାଇଁ କମେଇ ଯାଉଛନ୍ତି। ଏମ୍ଆଇ ଆଉ ବିଡ଼ିଓ ମାନେ କହୁଛନ୍ତି ଏତେ ପିସି ଦେଲେ, ଦୁର୍ଗାବାବୁ କହିଛନ୍ତି ଏତେ ପିସି ଦେଲେ ଆମେ ରାସନ କାର୍ଡ଼ ଦବୁ, ତମକୁ କରିକି ଦେବୁ। ବଡ଼ ବଡ଼ିଆ ଲୋକ 2000 5000 ଦିଏ ଦେଉଛନ୍ତି, ରାସନ କାର୍ଡ଼ ତାଙ୍କୁ ଦେଉଛନ୍ତି, ଦୁର୍ଗାବାବୁ କଥାରେ ନିର୍ଦ୍ଦେଶରେ ଦିଆଯାଉଛି। ଆଉ ଦୁର୍ଗାବାବୁ ଆମର ଯେଉଁ ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ପିସି ନେଉଛନ୍ତି ବ୍ଲକକୁ, ମାସେ ବ୍ଲକ ହଉ କି ମହାକାଳପଡ଼ା, ଏବେ କଲେ ଯେଉଁ ଆମର ସରପଞ୍ଚ ସଭ୍ୟ ଯେଉଁ ସଂଗଠନ କଲେ ଚେୟାରମ୍ୟାନ କରିବାକୁ, ତା ଦେହରେ ଲକ୍ଷେ ଲକ୍ଷେ ଟଙ୍କା ଦୁର୍ଗାବାବୁ ଯେଉଁ ଖର୍ଚ୍ଚ କରି ମଦ ମାଂସ ଖାଇକିରି ଯେଉଁ ଦେଇଛନ୍ତି ଲକ୍ଷେ ଲକ୍ଷେ ଟଙ୍କା, ଯେଉଁ ଦୁର୍ନୀତିର କେମିତି ଚେୟାରମ୍ୟାନ ହାତେ ହେବେ, ବ୍ଲକରୁ ଟଙ୍କା ଦେଇହେବ, ଯାଇକିରି କହିବେ ଆମେ ମନ୍ତ୍ରୀ ପଦ ପାଇବୁ। ଯେଉଁ ଦୁର୍ଗାବାବୁ ଯେଉଁ କରୁଛନ୍ତି, ଲୋକଙ୍କ ପାଇଁ ଆସିଥିଲେ ନା ଟଙ୍କା ଗୋଟେଇବାକୁ ଆସିଥିଲେ? ଦୁର୍ଗାବାବୁ ଯେଉଁ କେମିତି ଆମର କୃଷ୍ଣଚନ୍ଦ୍ର ପାତ୍ର ଆମର ସାର୍ ଦେଇଛନ୍ତି, ବିଡ଼ିଓକୁ ଦେଲେ, କଲେକ୍ଟରକୁ ଦେଲେ, କଲେକ୍ଟର ମୋତେ ଦେଲେ, ମାସାଇ ହେଉ କି ମହାକାଳପଡ଼ା ଦେଲେ, ବିଡ଼ିଓ ମାନେ ଏତିକି ଦିନ ଭିତରେ ମୋତେ କାଗଜ ଦେବାକୁ ଯେଉଁ ଡକ୍ୟୁମେଣ୍ଟ ବରା ମାଗିଛି, ରାସନ କାର୍ଡ଼ କେତେ ଲୋକ ପାଉଛନ୍ତି ତାର କିଛି ଉତ୍ତର ମିଳୁନି। ଏମିତି କେମିତି ଚାଲିଛି? ବାହାଘର, ଝିଅ ବିବାହଘର ହେଉଛନ୍ତି, ତାର କାଗଜ ମିଳୁନି।
ଏମିତି କାଇଁ ଦୁର୍ନୀତି ଚାଲିଛି? ଦୁର୍ଗାବାବୁ ଆଉ ଅତୁନୁ ବାବୁ ଠାରୁ ବୁକେଇ ଗଲେ। ଏମିତି ତ ଏମିତି ଚାଲିଲେ, ଚାଉଳର ଦୁର୍ନୀତି ହେଲେ ଦୁର୍ଗାବାବୁ ଆଜ୍ଞା, ଦୁର୍ଗାବାବୁ ଯୋଗୁଁ କେମିତି କରୁଛନ୍ତି ଲୋକ, ସାଧାରଣ ଲୋକ ତ ମରିବା ସାଙ୍ଗରେ ସମାନ ହେଇଯିବେ ଆଉ କେତେ ଦିନ ହେଲେ। ଦୁର୍ଗାବାବୁ ତ ହାଡ଼ ମାଂସ କେବେ ଖାଇଯିବେ ତ ଆଗକୁ ଜଣାପଡ଼ୁଛି। ଆଉ ଆମର ମୋହନ ସାର୍ଙ୍କୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ କି ଦୁର୍ଗାବାବୁ ଉପରେ, ଆମର ମହାକାଳ ଉପରେ ପଦକ୍ଷେପ ନିଆଯାଉ, ନହେଲେ ଦୁର୍ଗାବାବୁ ଆମ ମହାକାଳପଡ଼ାକୁ ନଷ୍ଟଭ୍ରଷ୍ଟ କରି ଖାଇଯିବ।
ତେବେ ଲୋକଙ୍କ ଅଭିଯୋଗ ଯଦି ସତ ହୋଇଥାଏ, ତେବେ ବିଧାୟକଙ୍କ ବିରୁଦ୍ଧରେ ବା ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ମୋହନ ବାବୁ ନିଜ ଦଳର ବିଧାୟକଙ୍କୁ ଲଗାମ ଲଗେଇ ପାରିବେ ତ? ବେଳ ଥାଉ ଥାଉ ଯଦି ଅଭିଯୋଗର ବିଚାର ନ ହୁଏ, ତାହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗ୍ ଲାଇନ୍ ହଟିବାକୁ ବେଶୀ ସମୟ ନୁହେଁ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ କହିବା ମୁତାବକ ଆରଟିଆଇ ତଥ୍ୟ ମାଗିଲେ ଓଲଟା ପାଲଟା ତଥ୍ୟ ଦେଉଛନ୍ତି ଅଧିକାରୀ। ତେବେ ମୋହନ ସରକାର ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ବୋଲି କୁହାଯାଉଛି। ଦେଖାଯାଉ ଏହି ଅଭିଯୋଗରୁ କିଛି ସମାଧାନ ବାହାର କରିପାରୁଛନ୍ତି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,